ପୂଜାରେ ସାମିଲ ହେଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଛଟ ପର୍ବ। ବଲାଙ୍ଗୀରର ରାନୀ ଜଳାଶୟରେ ନିଷ୍ଠାର ସହିତ ଛଟି ମାତାଙ୍କ ପୂଜା ପାଳିତ ହୋଇଯାଇଛି। ବିଶେଷ କରି ବଲାଙ୍ଗୀରରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବଲାଙ୍ଗୀରର ରାନୀ ଜଳାଶୟରେ ଅସ୍ତଗାମୀ ଓ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି ବ୍ରତଧାରୀମାନେ। ଛଟ ପୂଜା 3 ଦିନ ଧରି ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଛଟ ପୂଜା ସମୟରେ ବ୍ରତଧାରୀମାନେ ନିର୍ଜଳା ଉପବାସ କରିଥାନ୍ତି। ପୂଜା ପାଇଁ ଘରୁ ବିଭିନ୍ନ ପ୍ରକାର ଫଳମୂଳ, ପିଠାର ଭୋଗ ପସରା ଧରି ଶ୍ରଦ୍ଧାଳୁମାନେ ଜଳାଶୟକୁ ଆସିଥାନ୍ତି। ଏଥିସହିତ ପାଣି ଭିତରେ ଦୀର୍ଘ ସମୟ ଧରି ଛିଡ଼ା ହେବା ସହ ସୂର୍ଯ୍ୟ ଦେବତାଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। ବିଶେଷ କରି ସୂର୍ଯ୍ୟ ଅସ୍ତ ଏବଂ ଉଦୟ ହେବା ବେଳେ ହିଁ ଏହି ପୂଜା କରାଯାଇଥାଏ। ଏହି ଛଟ ପୂଜାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ରହି ବ୍ରତଧାରୀଙ୍କୁ ଉତ୍ସାହିତ କରିଥିଲେ।
मेरा नाम सुमन अग्रवाल है।
आज क्या?
छठ पूजा।
कैसा?
छठ पूजा में अर्घ होता है और प्रसादी बनती है। सूर्य भगवान का पूजा करते हैं हम लोग। 2 दिन अर्घ होती है, शाम और सुबह, और प्रसाद बनती है और खरना भी होती है।
अग्रवाल नाम है। आज छठ पूजा का बड़ा पर्व है। मैं छठ पूजा का पर्व मना रही हूँ। ये 4 दिन का पर्व होता है। पहला दिन नहाए खाए होता है, दूसरा दिन खरना होता है और तीसरा दिन निर्जला उपवास होता है, जो सूर्य भगवान को अर्घ देते हैं। और चौथा दिन भी सुबह सुबह सूर्य भगवान को अर्घ देते हैं। उसके बाद ही व्रत टूटता है। इसलिए ये थोड़ा सा तो कठिन पर्व है, लेकिन सबसे बड़ा पर्व है हिंदू।
ହଁ, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କର ମନୋକାମନା ପୂରଣ ହୁଏ। ଏ ଛଟି ମାଇ ଆମର ସୂର୍ଯ୍ୟ ଭଗବାନର ସିଷ୍ଟର, ଆଉ ଆଜି ତାଙ୍କର ଏଇଟା ପୂଜା ଅଛି। ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମୋର ତରଫରୁ for all success and prosperity, good health.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।